ଦେଖନ୍ତୁ, ଆପଣ ଦେଖିବେ ଭାରତବର୍ଷରେ ଯେଉଁଠି ବି ନିର୍ବାଚନ ଦାୟିତ୍ୱ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦିଆଯାଇଛି, ସବୁ ଜାଗାରେ ଧର୍ମେନ୍ଦ୍ର ପ୍ରଧାନ ପାର୍ଟିକୁ ସଫଳତା ଦେଇଛନ୍ତି, ଆଶାତୀତ ସଫଳତା। ଯେତିକି ହିସାବ ସଂସ୍ଥାମାନେ ଦେଇଥାନ୍ତି ତାଠୁ ବହୁ ଅଧିକା ଭୋଟରେ ସେ ସବୁ ଜାଗାରେ କାମ କରିଛନ୍ତି। ତାଙ୍କ ପାଖରେ ସେ ଯାଦୁକରୀ ଶକ୍ତି ଅଛି, ଯେଉଁଥିରେ ସେ ଲୋକମାନଙ୍କର ମାଇଣ୍ଡକୁ ରିଡ୍ କରିପାରନ୍ତି, କାର୍ଯ୍ୟକର୍ତ୍ତାକୁ ସାଙ୍ଗରେ ନେଇ ଚାଲିପାରନ୍ତି। ଆପଣ ଦେଖିବେ ବିହାର ନିର୍ବାଚନଟା ଐତିହାସିକ ନିର୍ବାଚନ ଥିଲା। ଯେଉଁ ଯେଉଁ ସିଟ୍ରେ ଏନ୍ଡିଏର ପ୍ରାର୍ଥୀମାନେ ଲଢ଼ୁଥିଲେ, ଆପଣ ଦେଖିବେ ବିହାରରେ ଉଦାହରଣ ହେଲା, କୌଣସି ବି ଗୋଟିଏ ସିଟ୍ରେ ରିବେଲ୍ କ୍ୟାଣ୍ଡିଡେଟ୍ କେହି ନଥିଲେ। ଅର୍ଥାତ୍ ଯିଏ ଯେଉଁଠି ରିବେଲ୍ ହେଉଥିଲା ତାକୁ ତୁରନ୍ତ ସେ ଡାକିକିରି ବୁଝାଉଥିଲେ, ବସାଉଥିଲେ, ଯାହାର ପରିଣାମ ଥିଲା ଯେତେବେଳେ ଭାରତ ସାରା ସବୁ ଏଜେନ୍ସିମାନେ 145ର କଥା କହୁଥିଲେ, ସେତେବେଳେ ଏନ୍ଡିଏ 200ରେ ପହଞ୍ଚି ପାରିଲା। ତେଣୁ ଏଭଳି ଏକ ଯାଦୁକରୀ ଶକ୍ତି ଥିବା ଧର୍ମେନ୍ଦ୍ର ପ୍ରଧାନ, ଯାହାଙ୍କ ନେତୃତ୍ୱରେ ମଧ୍ୟ ଆମେ ଆଜି ଓଡ଼ିଶାରେ ଯେଉଁ ସରକାର ଗଠନ ହେଇଛି, ଏ ସରକାର ଗଠନର ମୂଳ ଲୋକ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତାଙ୍କର ଅକ୍ଲାନ୍ତ ପରିଶ୍ରମ ଆଜି ସରକାରକୁ ଏଠି ଓଡ଼ିଶାରେ ଗଠନ କରାଇଛି। ତେଣୁ ଏଭଳି ଜଣେ ନେତା, ଆମେ ତାଙ୍କୁ ଚାଣକ୍ୟ ବୋଲି କହୁଛୁ, ଉଜ୍ଜ୍ୱଳା ମ୍ୟାନ୍ କହୁଛୁ। ଯେତେବେଳେ ପେଟ୍ରୋଲିୟମ ବିଭାଗରେ ଥିଲେ, ଉଜ୍ଜ୍ୱଳା ଭଳି ଏକ ବିଭାଗ ଖୋଲି ବ୍ୟବସ୍ଥା କରିଦିଆଗଲା, ଯେଉଁଥିରେ ଗରିବ ଲୋକଟିଏ ପାଖରେ ଗ୍ୟାସ୍ ପହଞ୍ଚିଲା। ତେଣୁ ଏଭଳି ଜଣେ ବିଚକ୍ଷଣ ବ୍ୟକ୍ତିତ୍ୱ, ଯିଏ କେବଳ ଜନମାନସ ପାଇଁ ଯାହାଙ୍କର ଜୀବନ ସମର୍ପିତ, ତାଙ୍କର ଆଜି ଆଗମନ ଆମେ ସମସ୍ତେ ଖୁସି। ପ୍ରଭୁ ଜଗନ୍ନାଥଙ୍କଠାରେ ଆମେ ପ୍ରାର୍ଥନା କରୁଛୁ ତାଙ୍କୁ ଆହୁରି ଶକ୍ତି ଦିଅନ୍ତୁ ଜନସାଧାରଣଙ୍କର କାମ କରିବା ପାଇଁ, ସେ ଆହୁରି ଆଗକୁ ଯାଆନ୍ତୁ। ଏଇଭଳି ଭାବରେ ଭାରତବର୍ଷରେ ଭାରତୀୟ ଜନତା ପାର୍ଟିକୁ, ତାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଜିତୁ, ଏହି ଶୁଭକାମନା ଜଣାଉଛୁ।